ଜମା ବି ସମୟ ନଷ୍ଟ ନ କରି ଆରମ୍ଭ କରିବା ଆମର ଅଧ୍ୟାୟକୁ ଏବଂ ଡାକିବା ଆମର ଷ୍ଟୁଡିଓ ରାଉଣ୍ଡର ପ୍ରଥମ ପ୍ରତିଯୋଗୀଙ୍କୁ ଅନ୍ ଷ୍ଟେଜ୍। ସେ ହେଉଛନ୍ତି ଅର୍ଚ୍ଚନା ସାହୁ।
ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ। ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ, ସାରା ରାତି ଝିପି ଝିପି ବର୍ଷା। ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ଅସରନ୍ତି ରାସ୍ତା। ଓ ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ। ପବନର ଧୀରେ ଧୀରେ ଗତି ବଢୁଥିବ, ବରଷାର ଧୀରେ ଧୀରେ ତାତି ବଢୁଥିବ। ପବନର ଧୀରେ ଧୀରେ ଗତି ବଢୁଥିବ, ବରଷାର ଧୀରେ ଧୀରେ ତାତି ବଢୁଥିବ। ଦେହ ଜଳୁଥିବ, ଉପରକୁ ଲାଗୁଥିବ ଓଦା। ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ଅସରନ୍ତି ରାସ୍ତା। ଓ ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ। ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ, ସାରା ରାତି ଝିପି ଝିପି ବର୍ଷା। ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ଅସରନ୍ତି ରାସ୍ତା। ଓ ଆଗେ ଥିବ ଅସରନ୍ତି ରାସ୍ତା। ଓ ଆଗେ ଥିବ ଅସରନ୍ତି ରାସ୍ତା।
ଅର୍ଚ୍ଚନା ମ୍ୟାଡ଼ାମ।
ଆଜ୍ଞା ମ୍ୟାଡ଼ାମ୍।
ଆପଣଙ୍କର ଏଇ ଗୀତର ବର୍ଷାରେ ଆମେ ସମସ୍ତେ ଓଦା ହେଇଯାଇଥିଲୁ। ଆଚ୍ଛା, ଏଇ ସୁନ୍ଦର ରୋମାଣ୍ଟିକ ଗୀତ କିଏ ଚୁଜ୍ କରିଛନ୍ତି?
ମୋ ହଜବେଣ୍ଡ।
ସେଇଥିପାଇଁ ଭାବୁଛି କି ଏଇ ଫିଲ୍ଟା ଆସିଲା କୋଉଠୁ। ଆଚ୍ଛା, ଯେତେବେଳେ ଆପଣ ଅଡ଼ିସନରେ ଥିଲେ, ଆପଣ ଷ୍ଟେଜରେ ଥିଲେ ଆଉ ସାର୍ ଥିଲେ ବାହାରେ, କିନ୍ତୁ ଏବେ ଆପଣ ମଞ୍ଚରେ ଆଉ ସାର୍ ବି ସାମ୍ନାରେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ମାନେ ଏଇଠି ଅଛନ୍ତି, ମାନେ ତାଙ୍କ ଆଗରେ
ଆଚ୍ଛା, ଯେତେବେଳେ ଘରେ ଆପଣ ଗୀତ ପ୍ରାକ୍ଟିସ୍ କରୁଥିଲେ, ଏମିତି ସାର୍ ସାମ୍ନାରେ ବସିଥିଲେ?
ସବୁବେଳେ ସବୁବେଳେ ରୁହନ୍ତି। ମାନେ ମୁଁ ଯେତେବେଳେ ବି ଗୀତ ଗାଏ, ସେ କହନ୍ତି କି ନାଇଁ, ତୋର ଏଇଟା ହେଲାନି, ସେଇଟା ହେଲାନି। ସିଏ ପର୍ଟିକୁଲାର ଗୀତଟା ଶୁଣିବେ, ତାପରେ ସିଏ ମୋତେ କହିବେ କି ଏଇଟା ତୋର ହଉନି, ଏମିତି।
କିନ୍ତୁ ଆଜି ତ ଆମେ କିଛି ଅଲଗା ଦେଖିଲୁ। ଆଜି ସାର୍ ଖାଲି କ'ଣ ଶୁଣୁଥିଲେ, ଗୀତକୁ ପୁରା ପିଇ ଯାଉଥିଲେ। ତାହେଲେ ସାର୍ଙ୍କର ରିଆକ୍ସନ୍ ଟିକେ ଜାଣିବା। କେମିତି ଲାଗୁଛି ଏତେ ବଡ଼ ମଞ୍ଚ, ସ୍ୱରଲକ୍ଷ୍ମୀର ମଞ୍ଚ, ଆଉ ମ୍ୟାଡ଼ାମ୍ ଆଜି ଗୀତ ଗାଇଛନ୍ତି, ସେଟା ପୁଣି ଆପଣଙ୍କୁ ଡେଡିକେଟ୍ କରିକି?
ମ୍ୟାଡ଼ାମ୍, ଭଲ ଲାଗୁଛି। ସେ ଯେଉଁ କହିଲେ ଅସରନ୍ତି ରାସ୍ତା, ସେଇ ଅସରନ୍ତି ରାସ୍ତାରେ ମ୍ୟାଡ଼ାମ୍ ଗୁପଚୁପ୍, ଦହିବରା ସବୁ ଅଛି, ପଇସା ଖାଲି ଲଣ୍ଡା ହେଉଥିବ। ସେ ରାସ୍ତା କେବେ ସରୁନଥିବ, ମୋ ପଇସା ଖାଲି ଲଣ୍ଡା ହେଉଥିବ।
ଖାଲି ଗୁପଚୁପରେ ପଇସା ଯାଏ?
ସବୁ, ମ୍ୟାଡ଼ାମ୍।
ଆଉ ଯୋଉ ମ୍ୟାଡ଼ାମ୍ ଯୋଉ ସଜ ହେଇଛନ୍ତି, ମାନେ ଶାଢ଼ୀ, ଚୁଡ଼ି, ହାର ଏଇସବୁରେ?
ସେଗୁଡ଼ା ବି ମ୍ୟାଡ଼ାମ୍ ସବୁ ମୋ ପଇସାରୁ ଲଣ୍ଡା ହେଇକି ମୁଁ ଆଗରୁ ଆଇଛି ନା ଆଉ।
ଆଉ କିଛି ବାଟ ନାହିଁ ସାର୍। ଆପଣ ଯେଉଁ ରାସ୍ତାରେ ଅଛନ୍ତି, ମୋତେ ଲାଗୁଛି ଆମ ସବୁ ଭାଉଜମାନଙ୍କର ସ୍ୱାମୀମାନେ ସେଇ ରାସ୍ତାରେ ହିଁ ଥିବେ। ଯିବା ଗୀତ ବିଷୟରେ। ଶ୍ରୀକାନ୍ତ ସାର୍, କେମିତି ଲାଗିଲା ମ୍ୟାଡ଼ାମଙ୍କର ଏ ଗୀତ?
ମାନେ ବର୍ଷା ହେଲା, ସିଏ ଭିଜିଲେ, ସମସ୍ତେ ଭିଜେଇଲେ, ଆମେ ଭିଜିଗଲୁ। କ'ଣ ବର୍ଷା ତ ଭଲ ଲାଗିଲା। ଆଉ ବର୍ତ୍ତମାନ ଏଇ ଯେଉଁ ମାନେ ଆଜିର ଏଇ ଯେଉଁ ଫାର୍ଷ୍ଟ ନୂଆ ଫର୍ମାଟ୍ରେ, ନୂଆ ରୂପରେ, ନୂଆ ଢଙ୍ଗରେ ଆମେ ଦେଖୁଛୁ। ମୋ ବିଶ୍ୱାସ ହେଉନି ଯେ ଏମାନେ ହଠାତ୍ କରି ଏମିତି ଯେଉଁ ଅଡ଼ିସନ୍ ଆସୁଥିଲେ, ସେମାନେ ଟିକେ ମାନେ ପ୍ରତିଯୋଗୀ ଭାବରେ ଆସୁଥିଲେ, କିନ୍ତୁ ଆଜି ପ୍ରକୃତରେ ପୁରା ଚାରିପଟ ଯାକ ଖାଲି ମୋତେ ଲକ୍ଷ୍ମୀ ଭର୍ତ୍ତି ହେଇଛନ୍ତି ପୁରା। ଆଜି ମାନେ ଲାଗୁଛନ୍ତି ପ୍ରକୃତରେ ସ୍ୱର ଲକ୍ଷ୍ମୀ, ଲକ୍ଷ୍ମୀମାନେ ସବୁ ଆଜି ଅବତରଣ କରିଛନ୍ତି ପୃଥିବୀ ପୃଷ୍ଠରେ। ଯେ ଆମେ ତ ଗୋଟିଏ ଲକ୍ଷ୍ମୀ ଜାଣିଥିଲୁ, ଏତେ ଲକ୍ଷ୍ମୀ, ନାରୀ ଲକ୍ଷ୍ମୀ, କଳା ଲକ୍ଷ୍ମୀ, ନାରଙ୍ଗୀ ଲକ୍ଷ୍ମୀ, ଗ୍ରୀନ୍ ଲକ୍ଷ୍ମୀ। ବଢ଼ିଆ ଲାଗିଲା ଆରମ୍ଭ, ଯାହା ଆଶା କରୁଥିଲୁ ତାଠୁ ବେଟର ଲାଗିଲା।
Thank you sir.
Thank you.
ଧନ୍ୟବାଦ sir, thank you.
ବର୍ତ୍ତମାନ ଜାଣିବାକୁ ଚାହିଁବି ଲୋପିତା ମ୍ୟାଡମକୁ କେମିତି ଲାଗିଛି ଏଇ ପରଫର୍ମାନ୍ସ?
ଅର୍ଚ୍ଚନା ବହୁତ ସୁନ୍ଦର ଲାଗୁଛନ୍ତି।
ଧନ୍ୟବାଦ ମ୍ୟାଡ଼ାମ୍।
ଆଉ ମୋତେ ଲାଗିଲା ଯେମିତି ଆଜି ଗୋଟେ ପ୍ରୋଗ୍ରାମ୍ ହେଉଛି ଆଉ ଆମେ ଦର୍ଶକ ହେଇକି ବସିଛୁ, ଆଉ ବହୁତ କନଫିଡେଣ୍ଟଲି ଯେମିତିକି ଗୋଟେ ମଞ୍ଚ କଳାକାର ପ୍ରଥମେ ମାନେ ପରିବେଷଣ କରନ୍ତି ଗୀତ, ସେଇଭଳିଆ ଆପଣ ପ୍ରଫେସନାଲ ଭଳିଆ ପୁରା ଗାଇଲେ, ତେଣୁ ବହୁତ ଭଲ ଲାଗିଲା ଅର୍ଚ୍ଚନା।
ଧନ୍ୟବାଦ ma'am, Thank you madam.
Keep it up.
ତେବେ ଆଜି ଆମ ସହିତ ଅର୍ପିତା ଅଛନ୍ତି, ଆମର ଗେଷ୍ଟ ଜଜ୍। ଜାଣିବା କେମିତି ଲାଗିଲା ଏଇ ପରଫର୍ମାନ୍ସ?
ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା। ବହୁତ ମିଠା ଆପଣଙ୍କ ଗଳାଟି, ବହୁତ ସୁନ୍ଦର ଲାଗିଲା।
ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ ସାରା ରାତି ଝିପି ଝିପି ବର୍ଷା।
ଧନ୍ୟବାଦ,
ଆକ୍ଚୁଆଲି ବର୍ଷାରେ ମୁଁ ବି ଭିଜୁଥିଲି ଆପଣଙ୍କ ଭଏସ୍ର ବର୍ଷାରେ।
ଧନ୍ୟବାଦ।
ଆଣ୍ଡ ଆପଣ ଶିଖିଛନ୍ତି, ରାଇଟ୍?
ଆଜ୍ଞା।
ଏବେ ବି ଶିଖୁଛନ୍ତି?
ନାଇଁ ମ୍ୟାଡ଼ାମ୍, ବାହାଘର ପରେ ଆଉ ଶିଖିପାରିନି। ଶିଖୁଥିଲି, ଝିଅ ବେଳେ ଶିଖୁଥିଲି, 2 ବର୍ଷକୁ ମ୍ୟାରେଜ୍ ହେଇଗଲାଣି।
ଶିଖୁଥିଲେ, ଓକେ। ଜଣା ବି ପଡ଼ୁଛି ଆପଣ ଶିଖୁଥିଲେ ବୋଲି। ଆପଣଙ୍କ ଗଳାରେ ଗୋଟେ ଗୋଟେ ହରକତ ବି ବହୁତ ସୁନ୍ଦର ଲାଗୁଛି।
ପବନର ଧୀରେ ଧୀରେ ଗତି ବଢୁଥିବ।
ଆଣ୍ଡ ସ୍ପେଶାଲି your smile, ଆପଣଙ୍କ ସ୍ମାଇଲ୍ଟି ଭାରି ମିଠା। ସବୁବେଳେ ଏମିତି ହସୁଥାନ୍ତୁ।
Thank you madam.
ଆଣ୍ଡ ସାର୍ଙ୍କୁ ରିକ୍ୱେଷ୍ଟ କରିବା ଦରକାର ନାହିଁ, ଜଣାପଡ଼ୁଛି ସାର୍ ବହୁତ ଖୁସିରେ ରଖିଛନ୍ତି। ସାର୍ ବି ଏତେ ସୁନ୍ଦର ହସୁଛନ୍ତି। ଆପଣ ଦୁଇ ଜଣ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଏମିତି ସୁନ୍ଦର ସ୍ମାଇଲ୍ କରୁଥାନ୍ତୁ।
ଧନ୍ୟବାଦ madam.
ମୋତେ ବହୁତ ଭଲ ଲାଗିଲା ଆପଣଙ୍କ performance.
Thank you, thank you.
Thank you.
ଆପଣ ଯେମିତି କହୁଥିଲେ କି ବାହାଘର ପୂର୍ବରୁ ଶିଖୁଥିଲେ ଆଉ ତାପରେ ଶିଖୁନାହାନ୍ତି, ମୁଁ ତ କହିବି ଏବେଠୁ ଶିଖିବା ଆରମ୍ଭ କରନ୍ତୁ, କାହିଁକି ନା ସାମ୍ନାରେ ଯଦି ସାର୍ ଅଛନ୍ତି, ଏତେ ଭଲ ଫିଲ୍ ଆସୁଛି, ସେପଟୁ ମୋଟିଭେସନ୍ ଆସୁଛି, ତାହେଲେ ମୋତେ ଲାଗୁଛି ଏଇ ଜର୍ଣ୍ଣିଟା ବେଶୀ ମ୍ୟୁଜିକାଲ ହେବ।
ନିହାତି ନିହାତି। ଆଜ୍ଞା।
ଠିକ୍ ଅଛି, ଆପଣଙ୍କର ପରଫର୍ମାନ୍ସର ହିଡେନ୍ ମାର୍କ ଆମ ଜଜେସ୍ ମାନେ ନୋଟ୍ କରିସାରିଲେଣି, ଯେଉଁଟାକି ଆମେ ପରବର୍ତ୍ତୀ ସମୟରେ ଜାଣିବା।
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା, thank you, thank you.
Thank you madam.
ଅସରନ୍ତି ରାସ୍ତା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।